ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ମୁଁ ଜିତେନ ସାହୁ, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ମୋର ଏଇଟା ପ୍ରଥମ ବ୍ଲଗ୍ ଭିଡ଼ିଓ। ଆପଣମାନଙ୍କୁ ମୁଁ ଅଚିହ୍ନା ଅଚିହ୍ନା ଲାଗୁଥିବି, ଏ ଚ୍ୟାନେଲଟିକି ବି ଅଚିହ୍ନା ଅଚିହ୍ନା ଲାଗୁଥିବ। ଆପଣମାନେ ଚାହିଁଲେ ମୁଁ ଆଗକୁ ବି ଭିଡ଼ିଓ କରିପାରିବି। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ଏଇ ବ୍ଲଗ୍ ଭିଡ଼ିଓଟି ଆରମ୍ଭ କରିଛି। ଇଏ ଆମର ଛୋଟ ଆମ ଗାଁଟିଏ, ଭାଲୁଖାଇ ଡିପୋ। ପାଖାପାଖି ଏଇ ଗାଁରେ ବସ୍ତି 180ରୁ 190 ଘର ଭିତରେ। ଦେଖନ୍ତୁ, ଇଏ ଆମର ଗାଁଟି। ମୁଁ ଏବେ ଆମ ଛାତ ଉପରେ ଅଛି। ମୁଁ ଏବେ ଯାଉଛି, ଘରକୁ ଯିବି। ବହୁତ ଖରା କାଟୁଛି ଜୋରରେ, ଦେଖିପାରୁଛନ୍ତି, ବହୁତ ଭାବରେ ଖରା କାଟୁଛି। ମୁଁ ଏବେ ଯାଉଛି, ଘରକୁ ଯିବି। ଖାଇବା ଟାଇମ୍ ହେଲାନି, ଖାଇବି। ଜୁନ୍ 1 ତାରିଖଠୁ ଏଇ ବ୍ଲଗ୍ ଚ୍ୟାନେଲରେ ବ୍ଲଗ୍ ଭିଡ଼ିଓ ପଡ଼ିବ। ଆପଣମାନେ ରାତି 6ଟାରେ ଦେଖିପାରିବେ। ମୁଁ ଏବେ ଗାଧୋଇ ଖାଇନା ତାଲଚେରେ ବାହାରିଲି, ମୋ ଦିଦି ଘରେ ଯାଉଛି। ମୁଁ ଏବେ ରାସ୍ତାରେ ଯାଉଛି ବାଇକ୍ ଚଲେଇନା।
ଏବେ ଆମେ ଘଣ୍ଟିଆନାଡ଼ି ଜଙ୍ଗଲରେ ପହଞ୍ଚିଗଲେ ନା, କିଛି ସମୟ ପରେ ଜିନ୍ଦଲ ଆସିଯିବ। ଏବେ ଜିନ୍ଦଲ ଆସିଗଲାଣି, ଦେଖିପାରୁଥିବେ ଆପଣମାନେ। ଏବେ NTPC ରୋଡ଼ରେ ଯାଉଛୁ। ଏବେ ମୁଁ ବାଇକ୍ ଚଲାଉଛି, ଆପଣମାନେ ଦେଖୁଛନ୍ତି। ଏବେ ଘଞ୍ଚ ଜଙ୍ଗଲ ଗୋଟେ ପଡ଼ିବ, ତାପରେ ଆମେ ତାଲଚେର ପହଞ୍ଚିଯିବା। ଏଇ ଦେଖନ୍ତୁ, ଘଞ୍ଚ ଜଙ୍ଗଲ ଆସିଗଲା। ନା ଦେଖିପାରୁଥିବେ ବି ଘଞ୍ଚ ଜଙ୍ଗଲକୁ।
ହାଇ ସାଙ୍ଗମାନେ, ମୁଁ ଏବେ ତାଲଚେର ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ମୁଁ କୋଇଲା ଖଣି ପାଖରେ ଅଛି। ଏଠୁ ମୋ ଦିଦି ଘର 2 କିଲୋମିଟର ବାଟ ହେବ। ମୁଁ ବି ଆପଣମାନଙ୍କୁ ଦେଖାଇ ଦେଉଛି କୋଇଲା ମାଇନିଂସ୍ ପୁରା।
ଆପଣମାନେ ଦେଖିପାରୁଥିବେ, ଇଏ ହେଲା ସୁଲଡା ମାଇନିଂସ୍।
ଆପଣମାନେ ମୋତେ ଜଣାଇ ପାରିବେ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ। ମୁଁ ନୂଆ ନୂଆ ବ୍ଲଗ୍ ବନେଇଛି। ମୁଁ ଆଗରୁ ସର୍ଟ ଭିଡ଼ିଓ କରିଥିଲି। ସେ ୟୁଟ୍ୟୁବ୍ର ନାଁ ହେଲା ଡିଅର୍ ଜିତେନ 44। ଆପଣମାନେ ବି ଦେଖିପାରିବେ ମୋ ସର୍ଟ ଭିଡ଼ିଓ କେମିତି ମୁଁ ବନାଉଥିଲି। ଗାଇଜ୍, ମୁଁ ଏବେ ଡଙ୍ଗରା ତାଲଚେରରେ ପହଞ୍ଚିଗଲି। ମିକି, କ'ଣ କରୁଛ ରେ? ଗେମ୍ ଆଇସ୍କ୍ରିମ୍ ଖେଳିଛ? ହଉ, ଖେଳ ହେଲେ। ହାଇ ହାଇ କରିଦିଅ। ଦେଖ, ଟିକେ ନାଚି ଦିଅ, ଆଉ ଟିକେ ନାଚି ଦିଅ ଖାଲି। ଡିଜେ, ହଁ, ବଜେଇ ଦେବି ତମେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଉଛି, ହଉଛି, ଆଉ ଟିକେ, ଆଉ ଟିକେ ହଉ। ଆଜି ପାଇଁ ଫ୍ରେଣ୍ଡ ଏତିକି ଭିଡ଼ିଓ। ମୁଁ ଜୁନ୍ 1 ତାରିଖରୁ ମୋ ବ୍ଲଗ୍ ଭିଡ଼ିଓ ସବୁଦିନ ରାତି 6ଟାରେ ପକେଇବି। ଆପଣମାନେ ମୋତେ କେମିତି ମୋ ଭିଡ଼ିଓ ଲାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି, ମୋତେ କମେଣ୍ଟ କରି ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।